ଆମେମାନେ ପଢ଼ିଛେ, ଜାଣିଛେ, ନିଜେ ମଧ୍ୟ ଆତ୍ମସମୀକ୍ଷା କରିଛେ ଯେ ମଣିଷର ଜୀବନ ପାଇଁ ଜଣେ ସଦ୍ଗୁରୁ ବା ତତ୍ତ୍ୱଗୁରୁ କେଉଁଭଳି ଭାବରେ ଆବଶ୍ୟକ, କେଉଁ କ୍ଷେତ୍ରରେ ଆବଶ୍ୟକ, କିଭଳି ଭାବରେ ଆବଶ୍ୟକ। କାରଣ ଗୁରୁ ହେଉଛନ୍ତି ଦୁଇ ପ୍ରକାରର। ଆମେ ଅନେକ ଗୁରୁଙ୍କୁ ଜାଣିଛେ, ମାତା ଗୁରୁ, ପିତା ଗୁରୁ, ଆମେ ବହୁତ ପ୍ରକାର ଗୁରୁଙ୍କୁ ସବୁ ଗ୍ରହଣ କରିଛେ। ତତ୍ତ୍ୱ ଗୁରୁ, ଜ୍ଞାନ ଗୁରୁ, କର୍ମଗୁରୁ, ଅନେକ ପ୍ରକାର ଗୁରୁ ଅଛନ୍ତି। କିନ୍ତୁ ଯଦି ଆମେ ପ୍ରକୃତରେ ଶାସ୍ତ୍ରକୁ ବିଚାର କରିବା, ତେବେ ଗୁରୁ ହେଉଛନ୍ତି ଦୁଇ ପ୍ରକାର। ଗୋଟିଏ ହେଲେ ଜାଗତିକ ଗୁରୁ, ଆଉ ଜଣେ ହେଉଛନ୍ତି ପାରମାର୍ଥିକ ଗୁରୁ ବା ସଦ୍ଗୁରୁ ବା ତତ୍ତ୍ୱଗୁରୁ। ପ୍ରଥମେ ହେଉଛନ୍ତି ଜାଗତିକ ଗୁରୁ। ଯେତେବେଳେ ଆମେ ବିଦ୍ୟାଳୟକୁ ଯାଉଛେ, ଗୁରୁଜୀ, ଆମ ଗୁରୁମା, ଆମ ଶିକ୍ଷକ, ଆମ ଶିକ୍ଷୟିତ୍ରୀ ଆମକୁ ଯେଉଁ ପାଠ ପଢ଼ାଇଲେ, ଯେଉଁ ଶିକ୍ଷା ଦେଲେ, ଆମେ ତାଙ୍କୁ ଜାଗତିକ ଗୁରୁ ରୂପରେ ଗ୍ରହଣ କଲେ। କିନ୍ତୁ ସେମାନେ ପରମାର୍ଥିକ ଗୁରୁ ନୁହନ୍ତି। ସେମାନେ ପରମାତ୍ମାଙ୍କ ସହିତ ଆମମାନଙ୍କୁ ମିଶାଇ ପାରିବେ ନାହିଁ କି ପରମାତ୍ମାକୁ ପ୍ରାପ୍ତ କରିବାର, ଉପଲବ୍ଧି କରିବାର ସୂତ୍ର ବା ମାର୍ଗକୁ ବି ସେ ସାଧନାକୁ ବି ଆମମାନଙ୍କୁ ବତେଇ ପାରିବେ ନାହିଁ। ତ ସେଇ ସାଧନାକୁ, ସେ ସାଧ୍ୟ ବସ୍ତୁକୁ ପ୍ରାପ୍ତ ହେବା ପାଇଁ ଯିଏ ଆମକୁ ସହାୟକ ହୁଅନ୍ତି, ସେ ହେଉଛନ୍ତି ସଦ୍ଗୁରୁ ବା ପରମାର୍ଥିକ ଗୁରୁ ବା ତତ୍ତ୍ୱଗୁରୁ। ଗୁରୁ ତ ଅନେକ ପ୍ରକାରର ଗୁରୁ, କିନ୍ତୁ ସଦ୍ଗୁରୁ ଯିଏ ଆମକୁ ସତ୍ ଶିକ୍ଷା, ଏ ରାଷ୍ଟ୍ରର କଲ୍ୟାଣ ପାଇଁ, ଏ ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଯିଏ ଆମକୁ ସତ୍ ଶିକ୍ଷା, ସତ୍ ମାର୍ଗ ପ୍ରଦାନ କରନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ପାରମାର୍ଥିକ ଗୁରୁ ବା ପରମାର୍ଥ ଗୁରୁ, ପରମ ଯୁକ୍ତ ଅର୍ଥ। ଆମର ଦୁଇ ପ୍ରକାର ଅର୍ଥ, ଗୋଟିଏ ସ୍ୱ ଅର୍ଥ ଆଉ ଗୋଟିଏ ପରମ ଅର୍ଥ। ଆମେ ସ୍ୱ ଅର୍ଥ କହିଲେ ଆମେ ଯାହା ନିଜେ ନିଜ ପାଇଁ ବ୍ୟୟ କରୁ, ଯେଉଁ ଅର୍ଥକୁ ବ୍ୟୟ କରୁ ତାକୁ ସ୍ୱ ଅର୍ଥ ବୋଲି କୁହାଯାଏ। ପରମାର୍ଥ, ଯିଏ ପରମାର୍ଥ ବା ପରମାତ୍ମାଙ୍କ ସହିତ ତଲ୍ଲୀନ ହେବା ପାଇଁ ଯିଏ ଆମକୁ ମାର୍ଗ ବତାନ୍ତି, ଯିଏ ଆମକୁ ସୂତ୍ର ବତାନ୍ତି, ଯିଏ ଆମକୁ ଉପାୟ ବତାନ୍ତି, ସେ ହେଉଛନ୍ତି ଗୁରୁ। ତ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ ମଧ୍ୟ କହିଲେ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ହେଲେ ସାକ୍ଷାତ ଭଗବାନ। ଗୁରୁ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ। ଗୁରୁ ଆମ ଭଳି ସାଧାରଣ ମନୁଷ୍ୟ ନୁହନ୍ତି। ଗୁରୁ ହେଲେ ଭଗବାନଙ୍କ ସଦୃଶ୍ୟ।
ତ ଏ ଗୁରୁ ଯେ ଗୋଟିଏ ତତ୍ତ୍ୱ, ଏ ତତ୍ତ୍ୱ ଯେତେବେଳେ
ଜଣେ ମହାପୁରୁଷ, ଜଣେ ସାଧୁ, ଜଣେ ସନ୍ଥଙ୍କ ଭିତରେ ପ୍ରବେଶ କରିଯାଏ, ସେ ସେତେବେଳେ ସଦ୍ଗୁରୁ ହୋଇଯାଆନ୍ତି, ସେ ସେତେବେଳେ ତତ୍ତ୍ୱଗୁରୁ ହୋଇଯାଆନ୍ତି। କିନ୍ତୁ ମୋର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏକ ଭଜନରେ ବୁଝାଇ କହୁଛନ୍ତି, ସତ୍ୟ ଗୁରୁ ଗୁରୁ ହିଁ ସତ୍ୟ, ସଦଗୁରୁ ପୂଜିବା ନିତ୍ୟ। ଏ ଚରାଚର ଜଗତରେ ସତ୍ୟ ହେଉଛନ୍ତି ଗୁରୁ। ସତ୍ୟ ଗୁରୁ ଗୁରୁ ହିଁ ସତ୍ୟ, ସଦଗୁରୁ ପୂଜିବା ନିତ୍ୟ। ଆମେ ଯାହାକୁ ପୂଜା କରିବା, ଯାହାକୁ ଚିନ୍ତନ କରିବା, ଯାହାଙ୍କର ଅର୍ଚ୍ଚନା, ଧ୍ୟାନ, ସ୍ମରଣ ଇତ୍ୟାଦି ଆମେ କରିବା, ସଦଗୁରୁ ପୂଜିବା ନିତ୍ୟ। କିଏ ସେ? ସେ ହେଉଛନ୍ତି ସଦ୍ଗୁରୁ। ଆମେ ତାଙ୍କରି ପୂଜା କଲେ, ତାଙ୍କରି ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରତ୍ୟକ୍ଷ କରୁଣା ଆମେମାନେ ପ୍ରାପ୍ତ କରିପାରିବା। ତଥାପି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସର ଏକ ସୁନ୍ଦର ଚୌପାଇରେ ବୁଝାଇ କହିଲେ, ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ଗୁରୁଙ୍କର ପାଦପଦ୍ମକୁ ଯିଏ ବନ୍ଦନା କରନ୍ତି, ଗୁରୁଙ୍କର ପାଦପଦ୍ମକୁ ଯିଏ ସ୍ତୁତି, ଯିଏ ସ୍ତବ, ଯିଏ ଧ୍ୟାନ କରନ୍ତି, ଶ୍ରୀଗୁରୁ ଅଭୟ ପାଦପଦ୍ମ ଧ୍ୟାଏ ଆଉକା ପୟର ଧରିବି। ଯେତେବେଳେ ଗୁରୁଙ୍କର ପାଦପଦ୍ମ ଆମକୁ ମିଳିଛନ୍ତି, ଗୁରୁଙ୍କର ଚରଣ ମିଳିଛନ୍ତି,
ତ ତାଠୁ ବଡ଼ ସୌଭାଗ୍ୟର କଥା ଆଉ କିଛି ନଥାଇପାରେ।
କାରଣ ସାକ୍ଷାତ ଗୁରୁ ନିଜେ ମୋର ଆରାଧ୍ୟ ଠାକୁର ଶ୍ରୀ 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 କେଶବଚନ୍ଦ୍ର ଗୋଟିଏ ଶ୍ଲୋକରେ କହିଲେ, ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତ। ଅର୍ଥ, ଗୁରୁ ଯିଏ ତାଙ୍କର ଶ୍ରୀପାଦ ମଧ୍ୟ ତଦନୁଯାୟୀ ସିଏ। ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତ। ସିଏ ପାଦୁକା ହିଁ ସାକ୍ଷାତ ଗୁରୁଙ୍କ ସ୍ୱରୂପରେ ଆମମାନଙ୍କ ପାଖରେ ପ୍ରକଟ ଲାଭ କରନ୍ତି।